ବ୍ୟାନ୍ ହେଲା ଟିକଟକ୍। ଦେଶର ସୁରକ୍ଷା ଉପରେ ବିପଦ ଦର୍ଶାଇ ସବୁଠାରୁ ଲୋକପ୍ରିୟ ଚାଇନିଜ୍ ଭିଡିଓ ଆପ୍ ଟିକଟକ୍କୁ ବ୍ୟାନ୍ କଲା ଆମେରିକା ଆର୍ମି। ଏଣିକି ଆମେରିକାର ଆର୍ମି ସୋଲଜର୍ସ ଏହାକୁ ବ୍ୟବହାର କରିପାରିବେ ନାହିଁ। ତେବେ ଏହା ପଛରେ ରହିଛି ଏକ ବଡ଼ କାରଣ। ଆମେରିକା ଆର୍ମିର କହିବା ଅନୁଯାୟୀ ଏହି ଚାଇନିଜ୍ ଭିଡିଓ ଆପ୍ ଜାତୀୟ ସୁରକ୍ଷା ପାଇଁ ବଡ଼ ବିପଦ ଅଟେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଟିକଟକ୍କୁ ସାଇବର ଥ୍ରେଟ୍ ବୋଲି କହିଛନ୍ତି ଆମେରିକା ଆର୍ମି ମୁଖପାତ୍ର। ଏହା ପୂର୍ବରୁ ଗତ ଡିସେମ୍ବର ମାସରେ ଆମେରିକା ନୌସେନା ମଧ୍ୟ ଟିକଟକ୍ ଉପରେ ବ୍ୟାନ୍ ଲଗାଇଥିଲା। ଏହା ସହ ଡିଫେନ୍ସ ଡିପାର୍ଟମେଣ୍ଟ ମଧ୍ୟ ମୋବାଇଲରେ କୌଣସି ଆପ୍ ଡାଉନଲୋଡ୍ କରିବା ପୂର୍ବରୁ ସାବଧାନତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଆଉ ଏହାରି ଭିତରେ ଆମେରିକାରେ ଟିକଟକ୍ ଆପ୍ର ଯାଞ୍ଚ ମଧ୍ୟ ଚାଲିଛି। ତେବେ ଯାଞ୍ଚର ମୁଖ୍ୟ ବିଷୟ ହେଉଛି ଏହି ଚାଇନିଜ୍ ଭିଡିଓ ଆପ୍ ବ୍ୟବହାରକାରୀଙ୍କ ଡାଟା ସଂଗ୍ରହ କରୁଛି ନା ନାହିଁ। ପୂର୍ବରୁ ଭାରତରେ ମଧ୍ୟ ଟିକଟକ୍କୁ ବ୍ୟାନ୍ କରାଯାଇଥିଲା, କିନ୍ତୁ ବ୍ୟାନ୍ କରାଯିବାର କାରଣ ଥିଲା ଏଥିରେ ଦେଖାଯାଉଥିବା କଣ୍ଟେଣ୍ଟ। ମାଡ୍ରାସ ହାଇକୋର୍ଟ ଏହି ଆପ୍କୁ ବ୍ୟାନ୍ କରିବା ନେଇ ରାୟ ଶୁଣାଇଥିଲେ। କୁହାଯାଇଥିଲା ଏହି ଆପ୍ ଛୋଟ ପିଲାଙ୍କ ଉପରେ କୁପ୍ରଭାବ ପକାଉଛି ଏବଂ ବ୍ୟବହାରକାରୀଙ୍କୁ ମାନସିକ ସ୍ତରରେ ପ୍ରଭାବ ପକାଉଛି। ଏହାପରେ ଟିକଟକ୍ ନିଜ ପଲିସିରେ କେତେକ ପରିବର୍ତ୍ତନ କରି ପୁଣି ଥରେ ଲୋକପ୍ରିୟ ହୋଇପାରିଛି। ସୂଚନା ଅନୁଯାୟୀ ଟିକଟକ୍ ଏଭଳି ଏକମାତ୍ର ଭିଡିଓ ଆପ୍ ଯାହାକି କମ୍ ସମୟ ମଧ୍ୟରେ ଅଧିକ ଲୋକପ୍ରିୟ ହୋଇପାରିଛି। ଆଉ ଏକ୍ସପର୍ଟଙ୍କ କହିବା କଥା, ଟିକଟକ୍ ଯେଉଁଭଳି ଭାବେ ଆଗକୁ ବଢୁଛି, ଆଗାମୀ ଦିନରେ ଫେସବୁକକୁ ଏହା କଡ଼ା ଟକ୍କର ଦେବ। Bureau report, Kanak news.